ରାଜ୍ୟ ତଥା ରାଜ୍ୟ ବାହାରୁ ଦୈନନ୍ଦିନ ଲକ୍ଷାଧିକ ଶ୍ରଦ୍ଧାଳୁ ପୁରୀ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ଫେରିଯାଉଥିବା କାହାକୁ ବା ଅଛପା ଅଛି। ସେହିଭଳି ଭାବରେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଭୂଇଁଆ ରୋଇଡା ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚଙ୍କ ଏକ ମହତ୍ କାର୍ଯ୍ୟ ପାଇଁ ବିଭିନ୍ନ ଆଡୁ ପ୍ରଶଂସାର ସୁଅ ଛୁଟିଛି। ଜୀବନକାଳ ମଧ୍ୟରେ ପୁରୀ ଯାଇନଥିବା ଓ କିଛି ଶ୍ରଦ୍ଧାଳୁଙ୍କ ଇଚ୍ଛାକୁ ଗୁରୁତ୍ୱ ଦେବାକୁ ଯାଇ ସରପଞ୍ଚ ନିଜସ୍ୱ ଉଦ୍ୟମରେ ଓ ନିଜସ୍ୱ ଖର୍ଚ୍ଚରେ ଭୂଇଁଆ ରୋଇଡା ପଞ୍ଚାୟତର ଭୂଇଁଆ ରୋଇଡା, କୁନ୍ଦୁରୁପାଣି, ମୁଣ୍ଡା ବସ୍ତି, D block, camp ହାଟିଂ, ରୋଇଡା କ୍ୟାମ୍ପ, କ୍ୟାଥ୍ ହାଟିଂ ଭଳି ଗ୍ରାମରୁ ପ୍ରାୟ 1000 ଉର୍ଦ୍ଧ୍ୱ ପୁରୁଷ ଓ ମହିଳାଙ୍କୁ ଟ୍ରେନ୍ ଯୋଗେ ପୁରୀ ନେବାର ସୁବନ୍ଦୋବସ୍ତ କରାଇବା ପରେ ଗ୍ରାମବାସୀମାନଙ୍କ ମଧ୍ୟରେ ଖୁସି କହିଲେ ନ ସରେ। ଏହି ଚାରିଦିନିଆ ଯାତ୍ରାରେ ପୁରୀଧାମ ସହିତ କୋଣାର୍କ, ଚନ୍ଦ୍ରଭାଗା, ଲିଙ୍ଗରାଜ ମନ୍ଦିର, ଖଣ୍ଡଗିରି, ଉଦୟଗିରି, ନନ୍ଦନକାନନ, ଧଉଳି ଆଦି ବୁଲିବାର କାର୍ଯ୍ୟକ୍ରମ ରହିଛି। ଜୟ ଜଗନ୍ନାଥ ନାରା ଦେଇ ଜରୋଳି ରେଳ ଷ୍ଟେସନରୁ ବଡ଼ବିଲ ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ରେଳ ଯୋଗେ ମଙ୍ଗଳବାର ମଧ୍ୟାହ୍ନରେ ଯାତ୍ରା ଆରମ୍ଭ କରାଯାଇଥିଲା।
ଆଜି ଆମେ ସମସ୍ତେ ମିଶିକି ବହୁତ ଚାରି ପାଞ୍ଚଟା ଗାଁ ପଞ୍ଚାୟତ ମିଶିକି ଆମେ ସମସ୍ତେ ପୁରୀ ଯାଉଛୁ। ପୁରୀ ଏଇଟା ବର୍ଷକୁ ଥରେ ଆମ ସରପଞ୍ଚ ନେଇକି ଯାଆନ୍ତି। ଆଉ ସେଥିରେ ଲୋକମାନେ, ବହୁତ ଲୋକ ଏମିତି ଅଛନ୍ତି ଯେ ପୁରୀ କେବେ ଯାଇପାରୁନାହାନ୍ତି। ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ସୁଯୋଗ କି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ସେ ଆସିପାରିବେ। ଆଉ 700 800 ଲୋକ ଯିବା ଗୋଟେ ସରପଞ୍ଚ ସମ୍ଭାଳିବା ବହୁତ ହିଁ କଷ୍ଟଦାୟକ। ତ ତାପରେ ବି ସେ ଚ୍ୟାଲେଞ୍ଜ ନେଇକି ଲୋକମାନଙ୍କୁ ନେଇକି ଦର୍ଶନ କରେଇ ସମସ୍ତଙ୍କୁ ଭଲରେ ନେଇକି ଆସୁଛନ୍ତି। କୌଣସିଥିରେ ଖାଇବାରେ, ରହିବାରେ କିଛିଥିରେ ମାନେ ଅସୁବିଧା ନାହିଁ। ସମସ୍ତେ ଖୁସିରେ ଯାଉଛନ୍ତି, ଆନନ୍ଦରେ। ସେଥିପାଇଁ ଆମ ସରପଞ୍ଚଙ୍କୁ ତୁଳସୀ ମୁଣ୍ଡାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆମର ଭୂୟାଁରୋଇଡ଼ା ପଞ୍ଚାୟତରୁ ଆମେ ନେଇକି ଆସିଛୁ। ଆମେ ଏ ଯେଉଁ ଜୁରୁଡ଼ି ଷ୍ଟେସନରୁ ଯିବୁ ପୁରୀ। ପୁରୀରୁ ଆମେ ଠାକୁର ଦର୍ଶନ କରି ସାରିଲା ପରେ ଆଉ ଅନ୍ୟ ଜାଗାକୁ ବି ଯିବୁ। ସେଠି କୋଣାର୍କ ଯିବୁ, ଚନ୍ଦ୍ରଭାଗା ଯିବୁ, ଆଉ ଯେଉଁ ଖଣ୍ଡଗିରି ଯିବୁ, ଉଦୟଗିରି ଯିବୁ। ତାପରେ ନନ୍ଦନକାନନ ବୁଲିକି ସମସ୍ତେ ପୁଣି ପୁରୀକୁ ଫେରିବୁ। ଯେଉଁ ବୁଢ଼ାବୁଢ଼ୀ ଗୁଡ଼ା ଅଛନ୍ତି, ସେମାନେ ତାଙ୍କର ପୁରା ବୁଢ଼ାବୁଢ଼ୀ ତ ହେଇଯାଇଛନ୍ତି, ସେମାନେ କେବେ ବି ଠାକୁର ଦର୍ଶନ କରିପାରିନଥାନ୍ତେ। ଆଉ ତେଣୁକରି ଆମର ମନରେ ଗୋଟେ ଚିନ୍ତାଧାରା ହେଲା କି ଚାଲ, କିଛି ତ ଆମେ କରିକି ଯିବା। ଠାକୁର ଦେଇଥିବାରୁ ସବୁ କିଛି ଅଛି, କିନ୍ତୁ ବୁଢ଼ାବୁଢ଼ୀକୁ ଟିକେ ଦର୍ଶନ କରିକି ଆଣିବା ଆମେ। ଆଉ ପୁଣି ଆମର ଚିନ୍ତାଧାରା ହେଲା, ତେଣୁକରି ମୁଁ ପ୍ରତ୍ୟେକ ବର୍ଷ ବୁଢ଼ାବୁଢ଼ୀମାନଙ୍କୁ ସାଙ୍ଗରେ ନେଇକି ଯାଏ, ସାଙ୍ଗରେ ଧରିକି ଆସେ। ମୋତେ ତେଣୁକରି ବହୁତ ଖୁସି ଲାଗେ।
ଆମର ରୋଇଡ଼ା ପଞ୍ଚାୟତର ଟୋଟାଲ ଲୋକଙ୍କୁ ଠାକୁରଙ୍କର ଡୋରି ଲାଗିଛି, ଯାହାକି ଆଜି ଆମର ଟୋଟାଲ ରୋଇଡ଼ା ପଞ୍ଚାୟତର ଲୋକ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରି ଆସିବେ। ଆଉ ୟା ହେଉଛି ତାଙ୍କ ପାଇଁ ସମ୍ଭବ ହୋଇପାରୁଛି, ଆମର ସରପଞ୍ଚ ତୁଳସୀ ବବଙ୍ଗା ସେ ନେଇକି ସମସ୍ତଙ୍କୁ ଯାଉଛନ୍ତି। ଆମର ଟୋଟାଲି 700 ଲୋକ ଅଛନ୍ତି। 700 ଲୋକ ପାଇଁ ସେଠି ଆମ ପୁରୀରେ ସମସ୍ତଙ୍କର ରୁମ୍ ବ୍ୟବସ୍ଥା ସହିତ ଆମର ଟ୍ରେନରେ ଯିବା ପାଇଁ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ। ସେଇଥିପାଇଁ ଲୋକଙ୍କୁ ଭୋକରେ ମାନେ ଅସୁବିଧା ନ ହେଉ, ସେଥିପାଇଁ ଆମର ଟିଫିନ୍ ବ୍ୟବସ୍ଥା ମଧ୍ୟ ହେଇଛି। ଆଉ ସମସ୍ତେ ଭାରି ଖୁସି ଅଛନ୍ତି ପୁରୀ ଠାକୁର ଦର୍ଶନ କରିବା ପାଇଁ।